ମୋ ମନରେ ସେଇଟା ତ ବିଶ୍ୱାସ ଅଛି। ଆଉ ଅଡ଼ିଏନ୍ସ ଯଦି ଚାହିଁବେ, ମୁଁ ନିଶ୍ଚୟ ଆଗକୁ ଯାଇକି ଗୋଟେ ଭଲ ଭଲ ଅଭିନେତ୍ରୀ ହେଇପାରିବି। ମୁଁ ବ୍ୟୁଟିସିଆନରେ କାମ କରୁଥିଲି, ତ ମୋର ଯିଏ ଅନର୍ ଥିଲେ, ତ ତାଙ୍କୁ ମୀରା ମା କଣ୍ଟାକ୍ଟ କରିଥିଲେ କି ଗୋଟେ ଏମିତି ଫିଲ୍ମ ଅଛି କି ଆମକୁ ଗୋଟେ ହିରୋଇନ୍ ଦରକାର। ତ ମୁଁ ଜାଣିନଥିଲି କି ଏତେ ବଡ଼ ପର୍ଦ୍ଦାରେ କାମ କରିବି। ମୁଁ ଭାବିଥିଲି ଫାଷ୍ଟ ଅଫ୍ ହେଇଥିଲା ଆମର ୟୁଟ୍ୟୁବ୍ ପିକ୍ଚର, ଯେଉଁଟା ଆମ ସର୍ଟ ମୁଭି କୁହନ୍ତି, ସେମିତି ଭାବିଥିଲି। ବଟ୍ ଆସିକି ଦେଖିଲା ପରେ ମୁଁ ପୁରା ସକ୍ କି ଏତେ ବଡ଼ ପର୍ଦ୍ଦାରେ କାମ କରିବି କେମିତି। ମୋର ଫାର୍ଷ୍ଟ ଟାଇମ୍ ଥିଲା, ତ ମୁଁ ବହୁତ ନର୍ଭସ୍ ଥିଲି। ତାପରେ ଆମର ଯେଉଁ ଡାଇରେକ୍ଟର ଅଛନ୍ତି ରଞ୍ଜିତ କୁମାର ମହାନ୍ତି ସାର୍, ସେ ମୋତେ ବହୁତ
ପୂର୍ବରୁ କେବେ ଆକ୍ଟିଂ କରିଥିଲେ ନା ଏଇଟା ଆପଣଙ୍କର ପ୍ରଥମ?
ସପୋର୍ଟ କରିଥିଲେ। ହଁ, ଆକ୍ଟିଂ ତ କରିଥିଲି ମୁଁ, ବଟ୍ ଏମିତି ଏତେ ବଡ଼ ପର୍ଦ୍ଦାରେ କେବେ ଆକ୍ଟିଂ କରିନଥିଲି।
କେତେ ଭଲ ପାଆନ୍ତି କଳାକୁ?
କଳା ପାଇଁ ତ ଏତେ ଭଲ ପାଇବା ଅଛି, ସେଇଟା ଅନୁବାଦ କରିହେବନି କି କହିହେବନି, ଏତେ ଭଲ ପାଇବା ଅଛି କଳା ପ୍ରତି। ଯେଉଁ କୁହନ୍ତି ଭଲ ପାଇବାଟା, ବହୁତ ଭଲ ପାଇବା ଅଛି।